ଧାମନଗର ବ୍ଲକ ଇଚ୍ଛାପୁର ସ୍ଥିତ ବଜରଙ୍ଗବାଲି ଯୁବ ପରିଷଦ ତରଫରୁ ଅଷ୍ଟମ ବାର୍ଷିକ ସମାରୋହ ପାଳନ ହେବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ନିକଟସ୍ଥ ଉମର ହନୁମାନ ବଳଦେବଜୀଉ ମନ୍ଦିରର ପୂଜକଙ୍କ ଧାରଣା। ହନୁମାନ ବଳଦେବଜୀଉ ମନ୍ଦିରଟି ସର୍ବପୁରାତନ ମନ୍ଦିରର ମାନ୍ୟତା ପାଇଛି ଓ ଏହା ଏକ ଦର୍ଶନୀୟ ସ୍ଥାନ ଭାବେ ମାନ୍ୟତା ପାଇଛି। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ନିକଟସ୍ଥ ଗ୍ରାମ ଓ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଆଜି ସକାଳୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସିଲେ, ତାଙ୍କ ମନରେ ଦୁଃଖ ଦେଖାଯାଇଥିଲା। ଏହି ମନ୍ଦିରଟି ଟ୍ରଷ୍ଟି ଦ୍ୱାରା ପରିଚାଳନା କରାଯାଏ। ପୂଜକଙ୍କ ଦରମା ପ୍ରଦାନ ନେଇ ଓ ଅନ୍ୟାନ୍ୟ କାରଣ ନେଇ ସେମାନେ ଧାରଣାରେ ବସିଥିଲେ। ଶେଷରେ ଟ୍ରଷ୍ଟି ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ପୂଜକମାନଙ୍କୁ ବୁଝାସୁଝା କରି ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଅଛି। କିନ୍ତୁ ପୂଜକମାନେ 2 ଦିନ ଟାଇମ୍ ଦେଇଛନ୍ତି। ଏହି 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦିଆଯିବ ବୋଲି ପୂଜକମାନେ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ବଳଦେବଜୀଉ ମନ୍ଦିର ଟ୍ରଷ୍ଟି ବୋର୍ଡ କ'ଣ ପଦକ୍ଷେପ ନେଉଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣିରେ ଟ୍ରକ୍ ଲୋଡିଂ ପାନ୍ତରଅନ୍ତରକୁ ନେଇ ଆନନ୍ଦପୁର ଉପଖଣ୍ଡ ଟ୍ରକ୍ ମାଲିକଙ୍କ ପ୍ରତିବାଦ ସଭା ଅନୁଷ୍ଠିତ। ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଖଣିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦ୍ୱାରା ଟ୍ରକ୍ ଲୋଡିଂକୁ ନେଇ ଅବ୍ୟବସ୍ଥା ସୃଷ୍ଟି ହେବାରୁ ଏହାର ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ମନ୍ଦିରଠାରେ 500ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ଏକ ସଭା ଆୟୋଜନ କରି ନିଜ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଗତ 2 ଦିନ ପୂର୍ବରୁ ଆଜି ଯାଏ ଏନ୍ଏଚ୍ 20 ନମ୍ବର ଗୋହିରା ନିକଟରେ କିଛି ଟ୍ରକ୍ ମାଲିକମାନେ ଏବଂ କେନ୍ଦୁଝର ଟ୍ରକ୍ ମାଲିକ ସଂଘର କିଛି କର୍ମକର୍ତ୍ତାମାନେ ଗନ୍ଧମାର୍ଦ୍ଦନରୁ ଗୋପାଳପୁରକୁ ଆଇରନ୍ ନେଇ ଯାଉଥିବା କିଛି ଟ୍ରକ୍କୁ ଅଟକ ରଖିଥିବା ବେଳେ ଆଜି ଉପଖଣ୍ଡ ସ୍ତରୀୟ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇଥିଲେ। ଟ୍ରକ୍ ସଂଘର ନିର୍ବାଚନକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନଲାଇନ୍ ସିରିଏଲ୍ ମାଧ୍ୟମରେ ଲୋଡିଂ ହୋଇପାରି ନଥିବାରୁ ଟ୍ରକ୍ ମାଲିକମାନେ କର୍ମକର୍ତ୍ତାଙ୍କ ନିକଟରେ କ୍ଷୋଭ ପ୍ରକାଶ କରିଥିଲେ। ଏଥିପାଇଁ ଆଜି ସଭାରେ ନିଷ୍ପତ୍ତି ହୋଇଛି, ଆଗାମୀ 5/3/2021 ତାରିଖ ପୂର୍ବରୁ ଏହାର ସମାଧାନ ନହେଲେ ମାର୍ଚ୍ଚ 5 ତାରିଖରେ ଆନନ୍ଦପୁର ଉପଖଣ୍ଡର ସମସ୍ତ ଟ୍ରକ୍ ମାଲିକମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ସଭା କରାଯାଇ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଜିର ସଭାରେ ନିଷ୍ପତ୍ତି ନିଆଯାଇଛି।
ଟ୍ରକ୍ ମାଲିକମାନେ ଆଜି ଏଠି ଏକାଠି ହେବାର କାରଣ ହେଲା, ଦୀର୍ଘ ଦିନ ଧରି ଲୋଡ଼ିଂରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାର ଫଳାଫଳ ଆନନ୍ଦପୁର ମାଲିକଙ୍କ ବିରୁଦ୍ଧରେ ଯାଉଛି ଏବଂ ସେମାନଙ୍କର ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଲୋଡ଼ିଂ ହୋଇପାରୁନି। ସେଇଥିପାଇଁ ଆଜି ମାଲିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗାଡ଼ି ବି ରାସ୍ତାରେ ଅଟକେଇଛନ୍ତି ଏବଂ ଆଜିକାର ମିଟିଂ ଏଠି ଚାଲିଛି। ଆମେ ସଂଘର କର୍ମକର୍ତ୍ତା ଥିଲେ ମଧ୍ୟ ଦୀର୍ଘ ଦିନ ଧରି ମିଟିଂରେ ଆଲୋଚନା କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଅନଲାଇନ୍ ସିଷ୍ଟମ୍ କରାଯାଉ। କାରଣ ଆମେ ମାଲିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ୍ ବେଳେ ଯେ ଆମେ ଅନଲାଇନ୍ ସିଷ୍ଟମଟା ନିଶ୍ଚିତ ଭାବେ ଲାଗୁ କରିବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହୋଇପାରୁନି। ସେଇଟା ଆମର କିଛି ଉଚ୍ଚ କର୍ମକର୍ତ୍ତାଙ୍କ ବୀତସ୍ପୃହ ମନୋବୃତ୍ତି ଯୋଗୁଁ ଆଜି ହୋଇପାରୁନି। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆମେ ମାଲିକମାନଙ୍କୁ ସହଯୋଗ କରୁଛୁ ଏବଂ ଆଗାମୀ 15-20 ଦିନ ଭିତରେ ସେ ସମସ୍ୟାର ସମାଧାନ କରିବା ପାଇଁ ମାଲିକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ହଁ, କନ୍ଦଳ ନିଶ୍ଚିତ, ସେଇଟା ଭିତର କନ୍ଦଳ ରହିଛି, ଯେଉଁଟା ବାହାରକୁ ପରିପ୍ରକାଶ ହୋଇପାରୁନି। ସେଇଟା ଭିତର କନ୍ଦଳ ରହିଛି, ଯାହାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ଏଠି ପାଉଛନ୍ତି।
ଆଜି ଆମର ଏ ବୈଠକର ଉଦ୍ଦେଶ୍ୟ ହେଲା, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଯେଉଁ ଲୋଡ଼ିଂ ହେଉଛି ଗନ୍ଧମାର୍ଦ୍ଦନ ଓଏମ୍ସିରେ, ସେଥିରେ ଆନନ୍ଦପୁର ଅଞ୍ଚଳର ଟ୍ରକ୍ ମାଲିକମାନେ ପୁରା ଉପେକ୍ଷିତ ହେଉଛନ୍ତି। ଶୃଙ୍ଖଳିତ ଲୋଡ଼ିଂ ହେଉନି, ଟୋକନ ଛଡ଼େଇ ନିଆଯାଉଛି, ଏପଟ ଅଞ୍ଚଳର ମାଲିକମାନଙ୍କର ଟୋକନକୁ ଛଡ଼େଇ ନିଆଯାଉଛି, ଯାହାଫଳରେ ବାରମ୍ବାର ଅବ୍ୟବସ୍ଥା ହେଉଛି। ଆମେ ଏ ସମ୍ପର୍କରେ ଅତୀତରେ ଦେଇଛୁ ଦାବିପତ୍ର। ସେମାନେ କହିଥିଲେ ଆମେ ଅନଲାଇନ୍ ସିଷ୍ଟମରେ ଲୋଡ଼ିଂ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରିବୁ, କିନ୍ତୁ ଇତିମଧ୍ୟରେ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ସେଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ କର୍ମକର୍ତ୍ତାମାନଙ୍କୁ ଆଜି ଡାକି ଏହାର କାରଣ ଆଉ ନିରାକରଣ ସମ୍ପର୍କରେ ଆଲୋଚନା କଲୁ। ସେମାନେ କହିଲେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କିଛି ସମାଧାନ କରିବେ, ନହେଲେ ବାଧ୍ୟ ହେଇ ଆମେ ଆଇନଗତ ଆଶ୍ରୟ ନେବୁ।
ଏ ସଂଘ ନିର୍ବାଚନ 2 ବର୍ଷ ହେଇଗଲାଣି।
ଗୋଟେ କଥା ଥିଲା, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ମେମ୍ବରସିପ୍ ସିରିଏଲରେ ଲୋଡ଼ ଆମେ କରିବୁ ନିର୍ବାଚନ ପରେ। କିନ୍ତୁ 2 ବର୍ଷ ହେଇଗଲାଣି, ମେମ୍ବରସିପ୍ ସିରିଏଲ ହେଉନି। ଆମେ କର୍ମକର୍ତ୍ତା ହିସାବରେ ବି ମିଟିଂରେ ଏ କଥା ମୁଁ ବ୍ୟକ୍ତିଗତ ଭାବରେ ବାରମ୍ବାର ଉଠେଇଲିଣି। 6 ମାସ ହେଇଗଲାଣି, ମେମ୍ବରସିପ୍ ସିରିଏଲରେ ଲୋଡ଼ ହେଉନି। ତେଣୁ ତାର ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡର ସମସ୍ତ ଟ୍ରକ୍ ମାଲିକ, ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି, କେମିତି ମେମ୍ବରସିପ୍ ସିରିଏଲ ଲୋଡ଼ ହେବ। ଆଉ ସମୟ ନେଲେ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ। ଯଦି ତା ଭିତରେ ନହେଲା, ଆମେ ପୁଣି ମାର୍ଚ୍ଚ 5 ତାରିଖରେ ଆଜି ଯେତିକି ମାଲିକ ଏକାଠି ହେଇଛୁ, ଆଉ 5 ଗୁଣା ମାଲିକ ଏକାଠି ହେବୁ। ଆମେ ନିଷ୍ପତ୍ତି ନେବୁ ମାଲିକମାନେ କ'ଣ କରିବୁ। ଆମର ଡିମାଣ୍ଡ ମେମ୍ବରସିପ୍ ସିରିଏଲରେ ଲୋଡ଼ିଂଟା ଗୋଟେ ସିଷ୍ଟମରେ ହଉ, ଅନଲାଇନରେ ହଉ, ମେମ୍ବରସିପ୍ ସିରିଏଲରେ ହଉ। ଆଉ ଶୁଣନ୍ତୁ, ଏଇ ଯେଉଁ ଗାଡ଼ି ଅଟକା ଉଟକି ହେଉଛି, ଇଏ ସମସ୍ତ ମାଲିକ ଏଥିରେ ସମ୍ପୃକ୍ତ ନାହାନ୍ତି। ଇଏ ଆନନ୍ଦପୁର ସବ୍ ଡିଭିଜନର ସବୁ ମାଲିକ ସମ୍ପୃକ୍ତ ନାହାନ୍ତି କିମ୍ବା କେନ୍ଦୁଝର ସବ୍ ଡିଭିଜନର ସମସ୍ତ ମାଲିକ ସମ୍ପୃକ୍ତ ନାହାନ୍ତି। କିନ୍ତୁ ପରସ୍ପର ଭିତରେ ଅସନ୍ତୋଷ ଅଛି। ଏ ମେମ୍ବରସିପ୍ ସିରିଏଲରେ ଲୋଡ଼ିଂକୁ ନେଇକି ଅସନ୍ତୋଷ ଅଛି। ଆଉ ଆନନ୍ଦପୁରରେ
ପୁରରେ ଯେଉଁ ମିଟିଂ କରାହେଉଛି ଯେ ତାଙ୍କ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଇପାରୁନାହିଁ ଗନ୍ଧମାର୍ଦ୍ଦନ ସେକ୍ଟରରୁ, ତେଣୁ ନିୟମିତ ଲୋଡ଼ିଂ କେମିତି ହେଇପାରିବ ସେ ସମ୍ବନ୍ଧରେ ଆଜି ସେମାନେ ବସିଛନ୍ତି। ନାହିଁ, ମାଲିକମାନଙ୍କର କଥା ସବୁ ଶୁଣାଗଲା। କର୍ମକର୍ତ୍ତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମର ଇବି ମେମ୍ବର ମାନେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ମାଲିକମାନେ ଯେଉଁ ମିଟିଂ ଡାକିଥିଲେ, ସେ ମିଟିଂରେ ଆଜି ତାଙ୍କଠୁ ସମସ୍ତ କଥା ଶୁଣାଗଲା ଯେ ତାଙ୍କ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଇପାରୁନି, କିଭଳି ଭାବରେ ଲୋଡ଼ ପାଇପାରିବ ସେଥିପାଇଁ ସେମାନଙ୍କର ଦାବି ଯେ ଅନଲାଇନ୍ ସିଷ୍ଟମ୍ କରାଯାଉ, ଆମ ଗାଡ଼ି ଠିକ୍ ଭାବରେ ଲୋଡ଼ ପାଉ। ହଁ, ତେଣୁ ସେଥିପାଇଁ ସଂଘରେ ବୈଠକ ଡକା ହେଇକି ଏଇ ଯେଉଁ କିଭଳି ଭାବରେ ଲୋଡ଼ିଂ ଠିକ୍ ଭାବରେ ହେଇପାରିବ ସେଥିପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ତେଣୁ ସଂଘର ବୈଠକରେ ଏହା ଆଲୋଚନା କରିବା ପାଇଁ ଆମେ କୁହାଯାଇଛି। ଆଗାମୀ 5 ତାରିଖରେ ଏଠି ପୁନର୍ବାର ବୈଠକ ବସିବ କହିଛନ୍ତି ଏବଂ ଆମେ 5 ତାରିଖ ପୂର୍ବରୁ ସଂଘରେ ବସି ଏହାର ସିଷ୍ଟମ୍ କିଭଳି ଭଲରେ ହେଇପାରିବ, ସିଷ୍ଟମ୍ ଚାଲିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ କଥା ହେଇଛି।
ଏଥିରେ କେନ୍ଦୁଝର ଟ୍ରକ୍ ସଂଘର ସଭାପତି ରମାକାନ୍ତ ନାୟକ ଏବଂ ଉପସଭାପତି ପଦ୍ମଲୋଚନ ସାହୁ ଓ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ସାହୁ, କୁଳମଣି ସାହୁ, ପ୍ରତାପ ସାହୁ, କ୍ଷୀରୋଦ ସାହୁ, ସୁଦାମ ସାହୁ ଏବଂ ରାମଚନ୍ଦ୍ରପୁର କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ବିଶ୍ୱାଳ, ରବୀନ୍ଦ୍ର କୁମାର ପୁହାଣ ଓ ସମସ୍ତ ଟ୍ରକ୍ ମାଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।